ଓମ୍ ଶାନ୍ତି। 29 ନଭେମ୍ବର 2021 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଦୁନିଆରେ ଯଦିଓ ଆଉ କାହା ପ୍ରତି ତୁମର ଭୟ ନ ରହୁ, କିନ୍ତୁ ଏହି ବାବାଙ୍କ ପ୍ରତି ତୁମମାନଙ୍କର ନିଶ୍ଚିତ ଭୟ ରହୁ। କାରଣ ଭୟ ରଖିବା ଅର୍ଥାତ୍ ପାପ କର୍ମରୁ ଦୂରେଇ ରହିବା। ପ୍ରଶ୍ନ: ବାବା ପ୍ରତ୍ୟେକ ପିଲାକୁ ନିଜର ଯାଞ୍ଚ କରିବା ପାଇଁ ଅର୍ଥାତ୍ ଚାର୍ଟ ରଖିବା ପାଇଁ ଶ୍ରୀମତ କାହିଁକି ଦେଉଛନ୍ତି? ଉତ୍ତର: କାହିଁକି ନା ଈଶ୍ୱରୀୟ ନିୟମ ବହୁତ କଡ଼ା। ଯଦି ବ୍ରାହ୍ମଣ ହେବା ପରେ ମଧ୍ୟ ଛୋଟ ଛୋଟ ଭୁଲ ହେଉଛି, ତେବେ ବହୁତ କଡ଼ା ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ନିଜର ଯାଞ୍ଚ କର। ଯଦି କୌଣସି ବି ପୁରୁଣା ହିସାବ କିତାବ ରହିଲା, ତେବେ ମାନି ଏବଂ ମୋଚରା ଖାଇବାକୁ ପଡ଼ିବ, ଅର୍ଥାତ ଦଣ୍ଡ ଭୋଗ କରି ଛୋଟ ପଦଟିଏ ପାଇବ। ଏବେ ତ ବିନାଶର ସମୟ ବହୁତ ନିକଟ। ସେଥିପାଇଁ ନିଜର ସବୁ ହିସାବ କିତାବକୁ ଯୋଗ ବଳ ଦ୍ୱାରା ଚୁକ୍ତ କର। ଓମ୍ ଶାନ୍ତି। ବାବାଙ୍କ ୟାଦରେ ତ ପିଲାମାନେ ସ୍ୱତଃ ରହୁଛନ୍ତି, ଏ କଥା ମନେ ପକାଇ ଦେବାର ଆବଶ୍ୟକତା ନାହିଁ। ବାବାଙ୍କର ନିର୍ଦ୍ଦେଶ ରହିଛି ଯେ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ବାବାଙ୍କୁ ୟାଦ କର, ତେବେ ରାବଣ ଯିଏକି ତୁମ୍ଭମାନଙ୍କୁ ପତିତ କରିଦେଇଛି, ତା ଉପରେ ବିଜୟୀ ହୋଇଯିବ। ତୁମକୁ କୌଣସି ଅସ୍ତ୍ର ଶସ୍ତ୍ର ଆଦି ଦିଆଯାଉ ନାହିଁ। କେବଳ ଯୋଗବଳ ଦ୍ୱାରା ତୁମେ ରାବଣ ଉପରେ ବିଜୟ ପାଉଛ। ତୁମେ ରାବଣ ଉପରେ ନିଶ୍ଚିତ ବିଜୟ ପ୍ରାପ୍ତ କରୁଛ ଏବଂ ଏହି ସଙ୍ଗମ ଯୁଗରେ ହିଁ ବିଜୟୀ ହେଉଛ, ଯେତେବେଳେ କି ରାବଣ ରାଜ୍ୟ ସମାପ୍ତ ହୋଇ ରାମ ରାଜ୍ୟର ସ୍ଥାପନା ହେବାକୁ ଅଛି। ବାବା ହିଂସା ତ କେବେ ଶିଖାଇ ପାରିବେ ନାହିଁ। ଦେବତାମାନଙ୍କର ହେଉଛି ହିଁ ଅହିଂସା ପରମ ଧର୍ମ। ଦୁନିଆ ଏକଥା ଜାଣିନାହିଁ ଯେ ସେଠାରେ ଅର୍ଥାତ୍ ସତ୍ୟଯୁଗରେ କାମ ବିକାରର ହିଂସା ରହିବ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ନିର୍ବିକାରୀ ହୋଇଥିବେ, ସେହିମାନେ ହିଁ ତୁମର କଥାକୁ ମାନିବେ। ଏବେ ତୁମେମାନେ ଯୁଦ୍ଧ ଭୂମିରେ ଅଛ। ଶିବଶକ୍ତି ସେନା ବୋଲି ଗାୟନ ମଧ୍ୟ ରହିଛି। ତୁମେମାନେ ହେଉଛ ଗୁପ୍ତ ଯୋଦ୍ଧା। ପ୍ରତ୍ୟେକ ନିଜ ପାଇଁ ହିଁ ଲଢ଼େଇ କରୁଛ। ତୁମକୁ ମାୟାଜିତ ତଥା ଜଗତ ଜିତ ହେବାକୁ ପଡ଼ିବ। ତୁମେ ନିଜେ ନିଜ ପାଇଁ ହିଁ କରୁଛ, ଅର୍ଥାତ୍ ନିଜର ଭାରତ ଦେଶ ପାଇଁ କରୁଛ। ଏଥିରେ ଯେଉଁମାନେ ଶ୍ରେଷ୍ଠ ପୁରୁଷାର୍ଥ କରୁଛନ୍ତି, ସେହିମାନେ ହିଁ ବିଜୟ ପାଉଛନ୍ତି। ଯେଉଁମାନେ ପାଞ୍ଚ ବିକାର ଉପରେ ବିଜୟୀ ହେବେ, ସେହିମାନେ ହିଁ ଜଗତ ଜିତ ହେବେ। ଆଉ କୌଣସି ଜିନିଷ ଉପରେ ବିଜୟ ପାଇବାର କଥା ନୁହେଁ। ତୁମର ହେଉଛି ହିଁ ରାବଣ ଉପରେ ବିଜୟୀ ହେବା, ଅର୍ଥାତ୍ ଦୈବୀ ଗୁଣ ଧାରଣ କରିବା। ଦୈବୀ ଗୁଣ ଧାରଣ କରିବା ବିନା ତୁମେମାନେ ସତ୍ୟ ଯୁଗକୁ ଯାଇପାରିବ ନାହିଁ। ତେଣୁ ନିଜକୁ ପଚାରିବାକୁ ହେବ ଯେ କେଉଁ ପର୍ଯ୍ୟନ୍ତ ମୁଁ ଦୈବୀ ଗୁଣ ଧାରଣ କରିଛି। ଦୈବୀ ଗୁଣ ଧାରଣ କରିବା ଅର୍ଥ ରାବଣ ଉପରେ ବିଜୟ ଲାଭ କରିବା। କହୁଛନ୍ତି ରାମରାଜ୍ୟ ଥିଲା, ତେବେ ଜଣେ ରାମ ତ ରାଜ୍ୟ କରିନଥିବେ, ପ୍ରଜା ମଧ୍ୟ ଥିବେ। ଏଠାରେ ରାଜା, ରାଣୀ ତଥା ପ୍ରଜା ସମସ୍ତେ ରାବଣ ଉପରେ ବିଜୟୀ ହେଉଛନ୍ତି, ଦୈବୀ ଗୁଣ ଧାରଣ କରୁଛନ୍ତି। ଦୈବୀ ଗୁଣ ଦ୍ୱାରା ଖାଇବା, ପିଇବା, କଥା କହିବା, କର୍ମ କରିବା ସବୁ ଶୁଦ୍ଧ ପବିତ୍ର ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସତ୍ୟ କହିବାକୁ ହେବ। ବାବା ହେଉଛନ୍ତି ହିଁ ସତ୍ୟ। ତେବେ ଏପରି ବାବାଙ୍କ ସହିତ କେତେ ସତ୍ୟତା ଆଚରଣ କରିବା ଦରକାର। ଯଦି ସତ୍ୟତା ନାହିଁ, ତେବେ ତୁମର ଗତି କେତେ ଖରାପ ହେବ। ତୁମର ଗତି ତ ଶ୍ରେଷ୍ଠ ହେବା ଦରକାର। ତୁମକୁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବାକୁ ପଡ଼ିବ। କୁହାଯାଇଥାଏ ମଧ୍ୟ, ତୁମର ଗତି ମତି ତୁମେ ହିଁ ଜାଣିଛ। ବାବା ଯେଉଁ ମତ ଦେଉଛନ୍ତି, ତାହା ଦ୍ୱାରା କେତେ ଉଚ୍ଚ ଗତି ହୋଇଥାଏ। ସର୍ବୋଚ୍ଚ ବାବା ଆମକୁ ସର୍ବୋଚ୍ଚ ଗତି ପ୍ରାପ୍ତ କରାଉଛନ୍ତି। ତେବେ ବର୍ତ୍ତମାନ ଶ୍ରୀମତରେ ଚାଲି ଦୈବୀ ଗୁଣ ଧାରଣ କରିବାକୁ ହେବ। ଜନ୍ମ ଜନ୍ମାନ୍ତରର ପାପ ଯୋଗବଳ ବିନା କଟିବ ନାହିଁ। ସେଥିପାଇଁ ଯୁଗର ଯାତ୍ରା ବହୁତ ଭଲ ଭାବରେ ମନୋଯୋଗ ସହିତ କରିବା ଦରକାର। ଅମୃତ ବେଳାରେ ଯୁଗର ସ୍ଥିତି ଭଲ ରହେ। ସେହି ସମୟରେ ବାୟୁମଣ୍ଡଳ ଭଲ ରହିଥାଏ। ଦିନର କେତେ ସମୟ ବି ଯୁଗରେ ବସ, କିନ୍ତୁ ତାହା ଅମୃତବେଳା ପରି ପ୍ରଭାବଶାଳୀ ନୁହେଁ। ଆମର କଥା ଗୁଡ଼ିକ ଗୁପ୍ତ ଅଟେ। ଇଂରାଜୀରେ କହିଥାନ୍ତି, "You are at war", ଅର୍ଥାତ୍ ଆମେ ସମସ୍ତେ ଯୁଦ୍ଧସ୍ଥଳରେ ଅଛୁ। ଆମ୍ଭମାନଙ୍କର ଲଢ଼େଇ ରାବଣ ସହିତ ହେଉଛି। ଇଏ ହେଉଛନ୍ତି ଆମର ପ୍ରଥମ ନମ୍ବର ଶତ୍ରୁ। ବାବାଙ୍କ ଶ୍ରୀମତକୁ ଆଧାର କରି ରାମ ସମ୍ପ୍ରଦାୟ ରାବଣ ସମ୍ପ୍ରଦାୟ ଉପରେ ବିଜୟ ପ୍ରାପ୍ତ କରିବ। ବାବା ସର୍ବଶକ୍ତିମାନ ଅଟନ୍ତି ନା? ଦୁନିଆ ତ ବିଚରା ଏହି ସମୟରେ ଘୋର ଅନ୍ଧକାରରେ ରହିଛି। ସେମାନେ ଜାଣିନାହାନ୍ତି ଯେ ଆମେ ହାରିଯାଇଛୁ। ମାୟାଠାରୁ ହାରିଲେ ବ୍ରାହ୍ମଣ ଜୀବନରେ ହାରିଯିବ। ମାୟା କାହାକୁ କୁହାଯାଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ସମଗ୍ର ଲଙ୍କାରେ ରାବଣର ରାଜ୍ୟ ଥିଲା। ଶାସ୍ତ୍ର ଗୁଡ଼ିକରେ ଭକ୍ତି ମାର୍ଗରେ କେତେ ମିଥ୍ୟା କଥାମାନ ଲେଖି ଦେଇଛନ୍ତି, ଯାହାକୁ ତୁମେ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ। ଶାସ୍ତ୍ରବାଦୀମାନେ ଏବେ ମଧ୍ୟ କହୁଛନ୍ତି, ଶାସ୍ତ୍ର ତ ନିଶ୍ଚୟ ପଢ଼ିବା ଆବଶ୍ୟକ। ଯେଉଁମାନେ ପଢ଼ୁନାହାନ୍ତି, ତାଙ୍କୁ ନାସ୍ତିକ କହୁଛନ୍ତି। ବାବା କହୁଛନ୍ତି, ଶାସ୍ତ୍ର ପଢ଼ି ପଢ଼ି ସମସ୍ତେ ନାସ୍ତିକ ହୋଇଯାଇଛନ୍ତି। ଏ କଥା ପିଲାମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ ଯେ ଭାରତ ଯେବେ ସତୋପ୍ରଧାନ ଥିଲା, ତେବେ ତାକୁ ସ୍ୱର୍ଗ କୁହାଯାଉଥିଲା। ସେହି ଭାରତବାସୀ 84 ଜନ୍ମ ନେଇ ନେଇ ଏବେ ପତିତ ତମୋପ୍ରଧାନ ହୋଇଯାଇଛନ୍ତି। ଏବେ ପୁଣି ପବିତ୍ର କିପରି ହେବେ? ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ସତୋପ୍ରଧାନ ପବିତ୍ର ହୋଇଯିବ। ଆଉ କୌଣସି ଦେହଧାରୀକୁ ସ୍ମରଣ କର ନାହିଁ, କାହାକୁ ଗୁରୁ କର ନାହିଁ। କୁହାଯାଏ, ଗୁରୁଙ୍କ ବିନା ଘୋର ଅନ୍ଧକାର ଅଟେ। ଅନେକାନେକ ଗୁରୁ ଅଛନ୍ତି, କିନ୍ତୁ ସମସ୍ତେ ଅନ୍ଧକାରକୁ ନେଇଯିବା ବାଲା ଅଟନ୍ତି। ବାବା କହୁଛନ୍ତି, ଯେବେ ଜ୍ଞାନ ସୂର୍ଯ୍ୟ ଆସିବେ, ତେବେ ଘୋର ଅନ୍ଧକାର ଦୂର ହେବ। ଯଦିଓ ସନ୍ନ୍ୟାସୀ ମାନେ ପବିତ୍ର ରହୁଛନ୍ତି, କିନ୍ତୁ ସେମାନେ ବିକାର ଦ୍ୱାରା ଜନ୍ମ ନେଉଛନ୍ତି ନା? ଦେବୀ ଦେବତାମାନେ ତ ବିକାର ଦ୍ୱାରା ଜନ୍ମ ଗ୍ରହଣ କରୁନାହାନ୍ତି। ଏଠାରେ ସମସ୍ତଙ୍କ ଶରୀର ବିକାରଯୁକ୍ତ ଅଟେ। ବାବା ଏହିପରି ବିକାରଯୁକ୍ତ ବସ୍ତ୍ରକୁ ସଫା କରୁଛନ୍ତି। ଯଦି ଆତ୍ମା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ନିଜକୁ ନିଜେ ଯାଞ୍ଚ କରିବାକୁ ହେବ, ମୋ ଦ୍ୱାରା କୌଣସି ଖରାପ କାମ ତ ହେଉନାହିଁ। ଈଶ୍ୱରୀୟ ନିୟମ ମଧ୍ୟ ବହୁତ ଶକ୍ତ ଅଟେ। ଯଦି କେହି ଖରାପ କର୍ମ କରନ୍ତି, ତେବେ ତାଙ୍କର ଦଣ୍ଡ ଭୋଗ କରିବାକୁ ପଡ଼େ। ଏହା ହେଉଛି ବିନାଶ ସମୟ। ଯୋଗ ବଳ ଦ୍ୱାରା ସବୁ ହିସାବ ପତ୍ର ଚୁକ୍ତ କରିବାକୁ ହେବ। ଯଦି ଯୋଗବଳ ଦ୍ୱାରା ହିସାବ ଚୁକ୍ତ ନ କଲ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପୁଣି କୁହା ବି ଯାଇଥାଏ, ମୋଚରା ଏବଂ ମାନି। ମାନି ଅଥବା ପଦ ସମସ୍ତଙ୍କୁ ମିଳିବ। ମୁକ୍ତି ଏବଂ ଜୀବନ ମୁକ୍ତିର ମାନି ତ ସମସ୍ତଙ୍କୁ ଦେବେ। କେହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, କାହାକୁ ଦଣ୍ଡ ମିଳିବ, ପୁଣି କନିଷ୍ଠ ପଦ ମିଳିବ। ସିଂହାସନ ଉପରେ ତ ସେମାନେ ବସିପାରିବେ ନାହିଁ। କୌଣସି ଖରାପ କାମ କରିବ ତ ସମ୍ମାନ ହାନି ହେବ, ତାହା ପୁଣି ବାବାଙ୍କ ସମ୍ମୁଖରେ। ଶିବ ବାବା ବସିଛନ୍ତି ନା, ତୁମ୍ଭମାନଙ୍କୁ ସାକ୍ଷାତକାର କରାଇବେ ଯେ ମୁଁ ଏହାଙ୍କ ଶରୀରରେ ଥିଲି, ତୁମକୁ କେତେ ବୁଝାଇଥିଲି। ବର୍ତ୍ତମାନ ମୁଁ ଫରିସ୍ତା ବ୍ରହ୍ମାଙ୍କ ଶରୀରରେ ଅଛି। ତୁମେ କନ୍ୟାମାନେ ସମ୍ପୂର୍ଣ୍ଣ ବାବାଙ୍କ ପାଖକୁ ଯାଉଛ, ତାଙ୍କ ଦ୍ୱାରା ଶିବ ବାବା ନିର୍ଦ୍ଦେଶ ଆଦି ଦେଉଛନ୍ତି ନା। ତୁମକୁ ବାବା ସାକ୍ଷାତକାର କରାଇବେ ଯେ ଏହାଙ୍କ ଶରୀରରେ ବସି ତୁମକୁ କେତେ ପାଠ ପଢ଼ାଉଥିଲେ, ବୁଝାଉଥିଲେ ଯେ ଦୈବୀ ଗୁଣ ଧାରଣ କର, ସେବା କର, କାହାର ନିନ୍ଦା କର ନାହିଁ। ତଥାପି ତୁମେ ଏହି କାମ କଲ, ଏବେ ଦଣ୍ଡ ଭୋଗ କର। ଯେତେ ଯେତେ ପାପ କରିଥିବ ସେହି ଅନୁଯାୟୀ ଦଣ୍ଡ ଭୋଗ କରିବାକୁ ପଡ଼ିବ। କେହି କେହି ବହୁତ ଦଣ୍ଡ ପାଇଥାନ୍ତି, କେହି କମ୍। ସେମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି। ଯେତେ ଦୂର ସମ୍ଭବ ବିକର୍ମ ଗୁଡ଼ିକୁ ଚୁକ୍ତ କରିବାକୁ ହେବ। ପିଲାମାନଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ଆମେ ସମ୍ପୂର୍ଣ୍ଣ ଖାଣ୍ଟି ସୁନା କିପରି ହେବୁ। ଉଠିବା ବସିବା ସମୟରେ ଏହି କଥା ବୁଦ୍ଧିରେ ରହୁ। ଯେତେ ବାବାଙ୍କୁ ୟାଦ କରିବା ସେତେ ଉଚ୍ଚ ପଦ ପାଇବା। ମାୟାର ତୋଫାନ ପାଇଁ ଚିନ୍ତା କରିବାର ନାହିଁ। ଯେତିକି ସମୟ ମିଳୁଛି ବାବାଙ୍କୁ ମନେ ପକାଇବାକୁ ହେବ। ମୋତେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାର ଅଛି। ଯଦି ତୁମେ ବାବାଙ୍କୁ ୟାଦ କରିବ ତେବେ ପାପ କଟିଯିବ। ଆଉ ଏବେ କୌଣସି ପାପ କରିବା ଅନୁଚିତ, ନହେଲେ ତାହା 100 ଗୁଣା ବୃଦ୍ଧି ହୋଇଯିବ। ଯଦି କ୍ଷମା ନ ମାଗିଲ ତାହାହେଲେ ବୃଦ୍ଧି ହୋଇ ହୋଇ ସତ୍ୟାନାଶ ହୋଇଯାଇଥାଏ। ମାୟା ପାପ ପଛରେ ପାପ କରାଇ ଚାଲିଥାଏ। ଅବିନାଶୀ ପିତାଙ୍କର ଅସମ୍ମାନ ହୋଇଥାଏ। ଏହି କଥା ମଧ୍ୟ ଅନେକ ଜାଣିପାରିନଥାନ୍ତି। ବାବା ସବୁବେଳେ ବୁଝାଇଥାନ୍ତି ଯେ ତୁମ୍ଭେମାନେ ଏପରି ଭାବ ଯେ ଶିବ ବାବା ମୁରଲୀ ଶୁଣାଉଛନ୍ତି, ଶିବ ବାବା ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ମନରେ ଭୟ ମଧ୍ୟ ରହିବ। ବହୁତ ପାପ କରିଚାଲିଛନ୍ତି, ସ୍ପଷ୍ଟ ଭାବରେ ଜଣାଇବା ଦରକାର ଯେ ବାବା ମୋ ଦ୍ୱାରା ଏହି ଭୁଲ ହୋଇଗଲା। ବାବା ବୁଝାଉଛନ୍ତି ଯେ ପାପର ବୋଝ ମୁଣ୍ଡ ଉପରେ ବହୁତ ରହିଛି, ଯାହା କିଛି କରିଛ କହିଦିଅ। ସତ୍ୟ କହିବା ଦ୍ୱାରା ଅର୍ଦ୍ଧେକ ପାପ କମିଯିବ। ବାବା ବୁଝାଉଛନ୍ତି ଯେଉଁମାନେ ପ୍ରଥମ ନମ୍ବର ପୁଣ୍ୟାତ୍ମା ହୋଇଥାନ୍ତି ସେମାନେ ପୁଣି ପ୍ରଥମ ନମ୍ବର ପାପ ଆତ୍ମା ମଧ୍ୟ ହୋଇଯାଆନ୍ତି। ବାବା ନିଜେ କହୁଛନ୍ତି ଏହା ତୁମ୍ଭମାନଙ୍କର ବହୁତ ଜନ୍ମର ମଧ୍ୟ ଅନ୍ତିମ ଜନ୍ମ ଅଟେ। ତୁମେମାନେ ପୁଣ୍ୟ ଆତ୍ମା ଥିଲ, ପୁଣି ଏବେ ପାପ ଆତ୍ମା ହୋଇଛ, ପୁନର୍ବାର ପୁଣ୍ୟ ଆତ୍ମା ହେବାର ଅଛି। ନିଜର କଲ୍ୟାଣ ତ କରିବାକୁ ହେବ। ଏଠାରେ ତୁମକୁ ମୁଣ୍ଡ ଆଦି ନୁଆଇବାର ଆବଶ୍ୟକତା ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଯଦିଓ ଇଏ ମଧ୍ୟ ବୟୋଜ୍ୟେଷ୍ଠ ଅଟନ୍ତି, ସେଥିପାଇଁ ନମସ୍କାର କରୁଛନ୍ତି। ପିଲାମାନେ କ'ଣ ଘରେ ପ୍ରତି ମୁହୂର୍ତ୍ତରେ ନମସ୍କାର କରିଥାନ୍ତି? ଥରେ ନମସ୍କାର କରିଥାନ୍ତି, ପୁଣି ଏହାର ଅନୁରୂପରେ ମଧ୍ୟ ନମସ୍କାର କରାଯାଇଥାଏ। ବାବା କହୁଛନ୍ତି ତୁମେ ମୋତେ ବଡ଼ ଭାବି ନମସ୍କାର କରୁଛ, ମୁଁ ପୁଣି ତୁମ୍ଭମାନଙ୍କୁ ବିଶ୍ୱର ମାଲିକ ଭାବି ନମସ୍କାର କରୁଛି। ଏହାର ଭାବାର୍ଥ ରହିଛି ନା? ମନୁଷ୍ୟମାନେ ତ ରାମ ରାମ କହିଦେଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ବାସ୍ତବରେ ରାମ ଅର୍ଥାତ୍ ଶିବ ବାବା, ରଘୁପତି ରାମ ନୁହେଁ। ଏହି ରାମ ନିରାକାର ଅଟନ୍ତି। ତାଙ୍କର ନାମ ହେଉଛି ଶିବ ବାବା। ଶିବଙ୍କ ପାଖରେ କେହି ଏପରି କହନ୍ତି ନାହିଁ ଯେ ମୁଁ ରାମଙ୍କର ପୂଜା କରୁଛି। ବର୍ତ୍ତମାନ ବାବା କହୁଛନ୍ତି, ତୁମେ ମନ୍ଦିରମାନଙ୍କରେ ଯାଇ ବୁଝାଅ ଯେ କି ଇଏ ବି ମନୁଷ୍ୟ ଥିଲେ, ତୁମେମାନେ ଏହାଙ୍କ ଆଗରେ ଯାଇ ମହିମା ଗାଉଛ। ଆପଣ ନିର୍ବିକାରୀ, ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ଆମର ଏହି ଶରୀର ମଧ୍ୟ ମନୁଷ୍ୟର ଅଟେ ଏବଂ ତାଙ୍କର ସେହି ଶରୀର ମଧ୍ୟ ମନୁଷ୍ୟ ସଦୃଶ ଅଟେ, କିନ୍ତୁ ତାଙ୍କ ନିକଟରେ ଦୈବୀ ଗୁଣ ରହିଛି, ସେଥିପାଇଁ ସେମାନେ ଦେବତା ଅଟନ୍ତି। ତୁମେମାନେ ନିଜେ କହୁଛ ଯେ ଆମ ପାଖରେ ଆସୁରୀ ଗୁଣ ରହିଛି, ସେଥିପାଇଁ ଆମେ ବାନର ଅଟୁ। ଉଭୟଙ୍କର ଚେହେରା ଏକା ପ୍ରକାର, କେବଳ ଚରିତ୍ରର ପ୍ରଭେଦ ରହିଛି। ଭାରତବାସୀ ହିଁ ମୁକୁଟଧାରୀ ଥିଲେ, ଏବେ କୌଣସି ମୁକୁଟ ନାହିଁ। ଭାରତବାସୀ ଗରିବ ହିଁ ଅଟନ୍ତି। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ଯେଉଁଠାରେ ସ୍ୱର୍ଗ ଗଢ଼ିବାର ଅଛି, ତେବେ ସେଠାକୁ ବାବା ଆସିବେ ନା। ତାଙ୍କୁ କଳକି ଅବତାର କୁହାଯାଇଥାଏ। କେତେ କଳଙ୍କ ଲଗାଇଛନ୍ତି। ଯଦି ଅନ୍ୟ ଧର୍ମବାଲା ମଧ୍ୟ କିଛି କହୁଛନ୍ତି, ତେବେ ସେମାନେ ମଧ୍ୟ ଭାରତବାସୀମାନଙ୍କୁ ଅନୁସରଣ କରୁଛନ୍ତି। ନିଜେ ପଥର ବୁଦ୍ଧି ହୋଇଥିବା ଯୋଗୁଁ ମୋତେ ମଧ୍ୟ ପଥର ଗୁଡ଼ିରେ ଘୁରାଇ ଦେଇଛନ୍ତି। ସେମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି ଯେ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ଭାରତକୁ ମୁକୁଟଧାରୀ କରୁଛନ୍ତି, ଭାରତର କେତେ ସେବା କରୁଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋର କେତେ ଗ୍ଲାନି କରୁଛ, ମୁଁ ତୁମ୍ଭମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତୁମ୍ଭେମାନେ ମୋର କେତେ ଅପକାର କରୁଛ। ରାବଣ ତୁମର କେତେ ଦୁର୍ଘଟଣା କରିଦେଇଛି, ସେଥିପାଇଁ ତୁମର ଅବସ୍ଥା କେତେ ଖରାପ ହୋଇଯାଇଛି। ସେଥିପାଇଁ ମୋତେ ଡାକୁଛ, ହେ ପତିତ ପାବନ ଆସ। ତୁମକୁ କେତେ ସହଜ ଭାବରେ ବୁଝାଉଛନ୍ତି, ତଥାପି କେତେକ ସନ୍ତାନ ଭୁଲି ଯାଉଛନ୍ତି। ଯଦି ଯୋଗ ନାହିଁ, ତେବେ ଧାରଣା ମଧ୍ୟ ହୋଇନଥାଏ। ସେଥିପାଇଁ ବାବା କହୁଛନ୍ତି, ବନ୍ଧନରେ ଥିବା ଆତ୍ମାମାନେ ସବୁଠାରୁ ଅଧିକ ୟାଦ କରିଥାନ୍ତି। ଶିବ ବାବାଙ୍କ ସ୍ମୃତିରେ ସହନ ମଧ୍ୟ କରିଥାନ୍ତି। ଭାରତବାସୀମାନଙ୍କ ମଧ୍ୟରେ ଯେଉଁମାନେ ଦେବୀ ଦେବତା ହେବେ, ସେହିମାନେ ହିଁ ଏଠାକୁ ଆସିବେ। ଆର୍ଯ୍ୟ ସମାଜୀମାନେ ଦେବତାମାନଙ୍କର ମୂର୍ତ୍ତି ପୂଜାକୁ ମାନି ହିଁ ନଥାନ୍ତି। ସେମାନେ କଳ୍ପ ବୃକ୍ଷର ଶେଷ ସମୟର ଶାଖା ପ୍ରଶାଖା ଅଟନ୍ତି। ସେମାନଙ୍କର ଅତି ବେଶୀରେ 2-3 ଜନ୍ମ ହୋଇଥିବ। ବହୁତ ଲୋକେ ଭାବୁଛନ୍ତି, ବିକାର ବିନା ଦୁନିଆ କିପରି ଚାଲିବ? ଆରେ, ଦେବତାମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଇଥାଏ ନା? ଏ କଥା ମଧ୍ୟ କେହି ଜାଣିନାହାନ୍ତି ଯେ ସେଠାରେ ବିକାର ହିଁ ନାହିଁ। କଳ୍ପ ପୂର୍ବର ଆତ୍ମା ତୁରନ୍ତ ଏହିସବୁ ବୁଝି ଯାଇଥାନ୍ତି। ଗାୟନ ରହିଛି, ଭଗବାନ ବାଚ, କାମ ମହାଶତ୍ରୁ ଅଟେ। କିନ୍ତୁ ଭଗବାନ କେବେ କହିଥିଲେ, ଏ କଥା କେହି ଜାଣିନାହାନ୍ତି। ଏବେ ତୁମ୍ଭେମାନେ ଜଗତ ଜିତ ହେଉଛ, କିନ୍ତୁ ଉଚ୍ଚ ପଦ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାର ରହି କେବଳ ବୁଦ୍ଧି ଯୋଗ ମୋ ସହିତ ଯୋଡ଼। ଯେବେ ତୁମେ ବାବାଙ୍କର ହୋଇସାରିଛ, ତେବେ ବାବାଙ୍କ ପ୍ରତି ତୁମର ପ୍ରେମ ରହିବା ଆବଶ୍ୟକ। ଅନ୍ୟମାନଙ୍କ ଠାରେ କେବଳ କାର୍ଯ୍ୟ କରିବା ପାଇଁ ସ୍ନେହ ରଖିବାକୁ ହେବ। ବୁଦ୍ଧିରେ ଏହି ଧ୍ୟାନ ରଖିବାକୁ ହେବ ଯେ ସେମାନଙ୍କୁ ସ୍ୱର୍ଗବାସୀ କିପରି କରିବୁ, ସତ ଯାତ୍ରା କରିବା ପାଇଁ ଉପାୟ କିପରି ବତାଇବୁ। ତାହା ହେଉଛି ଶାରୀରିକ ଯାତ୍ରା, ଯାହା ତୁମେ ଜନ୍ମ ଜନ୍ମାନ୍ତର କରିଆସିଛ। ଏହା ଏକମାତ୍ର ହିଁ ଯୁଗର ଯାତ୍ରା ଅଟେ।
ଏବେ ଆମର 84 ଜନ୍ମ ଶେଷ ହେଲା, ପୁଣି ସତ୍ୟ ଯୁଗ ଇତିହାସର ପୁନରାବୃତ୍ତି ହେବ। ପତିତ ଆତ୍ମାମାନେ ତ ଘରକୁ ଯାଇପାରିବେ ନାହିଁ, ତେଣୁ ପବିତ୍ର କରିବା ପାଇଁ ପତିତ ପାବନ ବାବା ଆସିବା ଦରକାର। ଯଦିଓ ସନ୍ନ୍ୟାସୀମାନେ ପବିତ୍ର ହେଉଛନ୍ତି, କିନ୍ତୁ ସେମାନେ ଘରକୁ ଫେରି ଯାଇପାରିବେ ନାହିଁ। ସମସ୍ତଙ୍କୁ ଘରକୁ ନେଇ ଯିବାର କାମ ବାବା ହିଁ କରନ୍ତି। ବାବା ଆସି ସମସ୍ତଙ୍କୁ ରାବଣ ଠାରୁ ମୁକ୍ତ କରିଦେଉଛନ୍ତି। ସତ୍ୟଯୁଗରେ ଦୁଃଖଦାୟୀ କୌଣସି ଜିନିଷ ରହିବ ନାହିଁ। ତାର ନାମ ହେଉଛି ସୁଖଧାମ। ଏହା ହେଉଛି ଦୁଃଖଧାମ। ତାହା କ୍ଷୀରସାଗର, ଏହା ହେଉଛି ବିଷୟ ସାଗର। ଏବେ ତୁମେମାନେ ଜାଣୁଛ ଯେ ସ୍ୱର୍ଗରେ ଆମେ କେତେ ସୁଖ ଆରାମରେ ରହିଥାଉ। କ୍ଷୀର ସାଗରରୁ ବାହାରି ବିଷ ସାଗରକୁ କିପରି ଆସୁଛୁ, ଏ କଥା କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ପୁଣି ଏହାର ଉତ୍ତରଦାୟୀ ସିଏ ଅଟନ୍ତି। ଶ୍ରୀମତ କହୁଛି, ହଁ ଯାଅ, ତୁମେ ଘର ଗୃହସ୍ଥରେ ରୁହ, ପିଲାମାନଙ୍କର ପାଳନା କର, ତାଙ୍କ ନିକଟରେ ଜ୍ଞାନର ଭୁଁ ଭୁଁ କରୁଥାଅ, ତେବେ କିଛି ନା କିଛି କଲ୍ୟାଣ ହୋଇଯିବ। ସେମାନେ ସ୍ୱର୍ଗକୁ ତ ଆସିଯିବେ। ବାବା ଆସି 21 ଜନ୍ମ ପାଇଁ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ଏ କଥା ମଧ୍ୟ ତୁମେମାନେ ଜାଣିଛ। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ପୂର୍ବରୁ ଶେଷ ହେବା ପର୍ଯ୍ୟନ୍ତ ଜାଣିନଥିଲେ। ଯେପରି ଏହାଙ୍କର 84 ଜନ୍ମର କାହାଣୀ ରହିଛି, ତତ୍ତ୍ୱം ଇଏ ବି ରାଜଯୋଗ ଶିଖୁଛନ୍ତି। ତୁମେ ହେଉଛ ରାଜଋଷି, ସେମାନେ ହେଉଛନ୍ତି ହଠଯୋଗୀ ଋଷି। ତୁମେମାନେ ଗୃହସ୍ଥ ବ୍ୟବହାର ରହି ରାଜତ୍ୱ ପ୍ରାପ୍ତ କରୁଛ। ତୁମେ ସମସ୍ତେ ଶରଣାଗତି ହେବାକୁ ଆସିଛ ନା? ଲୋକେ ବର୍ତ୍ତମାନ ଭାବୁଛନ୍ତି ଆମେ ତ ସ୍ୱର୍ଗରେ ବସିଛୁ। ଦୁନିଆରେ ମାୟାର ବହୁତ ଆଡମ୍ବର ଅଛି। ଯେତେ ପର୍ଯ୍ୟନ୍ତ ନରକର ବିନାଶ ନ ହୋଇଛି, ସେତେ ପର୍ଯ୍ୟନ୍ତ ସ୍ୱର୍ଗ ତିଆରି ହୋଇପାରିବ ନାହିଁ। ମାୟାବୀ ମାନବ ଏହାକୁ ହିଁ ସ୍ୱର୍ଗ ଭାବି ବସିଛି। ବାବାଙ୍କୁ ନୂଆ ଦୁନିଆ ସ୍ଥାପନା କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ଶେଷ ସମସ୍ତେ ପୁରା ନର୍କବାସୀ ଅଟନ୍ତି, ସ୍ୱର୍ଗବାସୀ ହେଉ ହିଁ ନାହାନ୍ତି। ବାବା କେତେ ସ୍ନେହରେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏଭଳି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ନିଜର ଇଜ୍ଜତ ଚାଲିଯିବ ବା ଦଣ୍ଡ ଭୋଗ କରିବାକୁ ପଡ଼ିବ। ମାୟାର ତୁଫାନ ବୁଦ୍ଧିକୁ ଖାତିର ନ କରି ଯେତେ ସମୟ ମିଳୁଛି ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସହିତ ବାସ୍ତବ ଓ ନିସ୍ୱାର୍ଥ ସ୍ନେହ ରଖିବାକୁ ହେବ। 2 ନମ୍ବର, ନିଜର ଉଚ୍ଚ ଗତି ଅର୍ଥାତ୍ ଶ୍ରେଷ୍ଠ ସ୍ଥିତି ନିର୍ମାଣ କରିବା ପାଇଁ ସଚ୍ଚା ବାବାଙ୍କ ସହିତ ସଚ୍ଚା ରହିବାକୁ ହେବ। କୌଣସି କଥା ଲୁଚାଇବାର ନାହିଁ। ବରଦାନ, ବାବାଙ୍କୁ ମନେ ପକାଇବାର ମନ୍ତ୍ର ଦ୍ୱାରା ସଂକଳ୍ପ ଏବଂ କର୍ମରେ ଅବିନାଶୀ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ତୁମେ ପିଲାମାନେ ସର୍ବଶକ୍ତି ସମ୍ପନ୍ନ ସରକାରଙ୍କର ସନ୍ଦେଶ ବାହକ ଅଟ। ସେଥିପାଇଁ କାହା ସହିତ ବି ଅତ୍ୟଧିକ ଜ୍ଞାନର ଆଲୋଚନା କରି ନିଜ ମନକୁ ବିଶୃଙ୍ଖଳିତ କର ନାହିଁ, ବରଂ ଯୋଗ ରୂପକ ମନ୍ତ୍ରକୁ ବ୍ୟବହାର କର। ଯେପରି କେହି ଯଦି ବାଣୀ ଦ୍ୱାରା ବା ଅନ୍ୟ କୌଣସି ବିଧି ଦ୍ୱାରା ଆୟତ୍ତ ନ ହୁଅନ୍ତି, ତେବେ ତାଙ୍କ ଉପରେ ମନ୍ତ୍ର ଯନ୍ତ୍ରର ଆବଶ୍ୟକତା ରହିଛି। ସେହିପରି ତୁମ ପାଖରେ ମଧ୍ୟ ଆତ୍ମିକ ଦୃଷ୍ଟିର ନେତ୍ର ଏବଂ ମନ ମନା ଭବର ମନ୍ତ୍ର ରହିଛି। ଏହାଦ୍ୱାରା ନିଜର ସଂକଳ୍ପକୁ ଭଲ ସିଦ୍ଧ କରି ସିଦ୍ଧି ସ୍ୱରୂପ ଆତ୍ମା ହୋଇପାରିବ। ସ୍ଲୋଗାନ: କର୍ମ ଅଭିମାନୀ ହେବା ପରିବର୍ତ୍ତେ ଆତ୍ମ ଅଭିମାନୀ ହୁଅ। ଓମ୍ ଶାନ୍ତି।